ତୋ ତତେ ମିଛ ମତେ ସତ।
ଜେଜେ, ମୋର ଉତ୍ତର ଦରକାର ନାହିଁ ଜେଜେ। ମୁଁ ଖାଲି ଦେଖିବାକୁ ଆସିଛି, ବର ଫେରିଯିବା ପରେ ମୋ ଜେଜେ କେମିତି ଅଛନ୍ତି।
ତୋ ଜେଜେ କେମିତି ଲୁହରେ ଗାଧୋ।
କାହିଁକି କାନ୍ଦୁଛ? ତମ କାନ୍ଦ ଶୁଣି ଲୋକେ କଣ ଭାବିବେ କହିଲ? କଣ ଆନିଟା ବୋଧେ ମରିଗଲା। ତା ନହେଲେ ଅନାଥି ମହାପାତ୍ର ପରେ ଏତେ ଜୋର ପାଟିରେ କାନ୍ଦିଥାନ୍ତେ। ପୁଣି କାନ୍ଦିଲ। ମୋ କଥା ମାନ ଜେଜେ, ମୋ କଥା ମାନି ଲୁହକୁ ସାଇତି ରଖ, କାହିଁକି ନା ମୁଁ ମରିଗଲା ପରେ ତମକୁ ବହୁତ କାନ୍ଦିବା ପଡିବ।
ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ତୁ ସେ ଅଯୋଧ୍ୟା, ଆରେ କେବେଠୁ ମିଳିଲା?
ନା, ବହୁତ ଜାଗା ଗଲି, ଅନେକ ଫୋନ ଫାନ କଲି, ହେଲେ କିଛି ଲାଭ ମିଳିଲାନି।
ଆପଣ କାହିଁକି ମୋ ପାଇଁ ବ୍ୟସ୍ତ ହେଇ ପଡୁଛନ୍ତି? ମୁଁ ଆପଣଙ୍କର କିଏ?
ନିଜ ଇଚ୍ଛାରେ ନୁହେଁ, ବାପାଙ୍କ ବାଧ୍ୟବାଧକତାରେ। ନା, ତୋ ପାଖରେ ଭାଙ୍ଗିଲେ ମୋର କଣ ଯାଏ ଅଛି? ତୋ ପାଇଁ ମୁଁ କାଇଁ ଟେନସନ ହେବି? ତୁ ମୋର କିଏ?
ତଥାପି ଝିଅର ବାହାଘର ଭାଙ୍ଗିଗଲେ ସବୁଠାରୁ ଯିଏ ବେଶୀ ବ୍ୟସ୍ତ ହେଇ ପଡନ୍ତି, ସିଏ ହଉଛନ୍ତି ବାପା। ଆପଣ ଯେମିତି ମୋ ପାଇଁ ବ୍ୟସ୍ତ ହୋଇ ପଡୁଛନ୍ତି, ମତେ ଲାଗୁଛି ପିଲାଟି ଦିନରୁ ମୁଁ ଯାହାକୁ ଖୋଜୁଥିଲି ଆଜି ମୁଁ ପାଇଯାଇଛି। ଆପଣଙ୍କୁ ତ ବଡ ବାବୁ ଡାକିବା ପାଇଁ ଇଚ୍ଛା ହଉନି, ବାପା ଡାକିବାକୁ ଇଚ୍ଛା ହଉଛି।
ଇଚ୍ଛା ହଉଛି। ଏଇ, କଣ ଡାକିବୁ? କଣ ଡାକିବୁ? କଣ ଡାକିବୁ?
ବଡ ବାବୁ।
ୟେସ୍, ବଡ ବାବୁ, ଓନ୍ଲି ବଡ ବାବୁ। ଜୀବନ ସାରା ସେମିତି ବଡ ବାବୁ ବୋଲି ଡାକିବୁ। ଆଚ୍ଛା ବାପା, ତମେ ଜମା ଟେନସନ ନିଅନି। ଇଏ ଭାଗ୍ୟରେ ସିନ୍ଦୁର ନାହିଁ।
ଦାଦା କହିଲା ସିନ୍ଦୁର ନାହିଁ। ମୁଁ ଯେମିତି ହୁଏ କାହିଁକି ଆଜିର ବାହାଘର ମୁଁ କରିବି କେବଳ
ନାଇଁ ଜେଜେ, କୁଆଡୁ କିଛି ବି ଖବର ମିଳିଲାନି। ଢେର ଜାଗାକୁ ଗଲି, ଢେର ଲୋକଙ୍କ ଗୋଡ଼ ହାତ ଧରିଲି, ହେଲେ କିଛି ଲାଭ ହେଲାନି ଜେଜେ, କିଛି ବି ଲାଭ।
ବଡ ହେଲା ଜେଜେ, ମନୁ ଫେରି ଆସିବା ପରେ ମନ ବୁଝିଗଲା ନା? ବଡ ବାବୁ ଠିକ କଥା କହିଛନ୍ତି, ମୋ ଭାଗ୍ୟରେ ସିନ୍ଦୁର ନାହିଁ।
କଣ ହବ ଜେଜେ ଏବେ?
ଚାଲିଗଲା। ଆଲି, ବର ମିଳିଗଲା, ବର ମିଳିଗଲା।
କିଏ ମୋ ବର?
ଏଇ ମନୁ। ତୋ ପାଇଁ ଯେତେବେଳେ ମୁଁ ବ୍ୟସ୍ତ ହେଇ ପଡୁଥିଲି, ଭିଡ଼ ଭିତରେ ମୁଁ ଯେତେବେଳେ ଭଲ ମଣିଷଟେ ଖୋଜୁଥିଲି, ସେତେବେଳେ ଏଇ ମନୁ ହିଁ ମତେ ଦେଖେ।
ଭଗବାନ!
ଏଇ ମନୁ ତୋ ସହିତ ଲାଗିରେ।
ଜେଜେ, ତମ ମୁଣ୍ଡ କଣ ଖରାପ ହେଇଗଲାଣି ଜେଜେ? ତମେ କଣ ପାଗଳ ହେଇଗଲଣି? ଚାକର ବାକର ମଣିଷ ମୁଁ, ମାଡ଼ ଗାଳି ଖାଇ ପର ଭଳି ତଳେ ପଡିଛି। ତମେ ମୋ ଭଳି ମଣିଷ ହାତରେ ଆମେ ଭଳି ଝିଅକୁ ଛନ୍ଦି ଦଉଛ। ନାଇଁ ଜେଜେ, ନାଇଁ, ତମେ ସେ ଭୁଲ କରନି। ତମେ ଆଉ କାହାକୁ ଦେଖ ଜେଜେ, ଭୁଲ କରନି।
ଆଉ କିଏ ଅଛି ରେ? ଆଉ କାହାକୁ ମୁଁ ଏତିକି ଦୟା କରେ।
ନାଇଁ ଜେଜେ, ମୁଁ ଚାକର ବାକର ମଣିଷ।
ମୁଁ ତତେ
ଜେଜେ, ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ମାଡ଼ ଗାଳି ଖାଇ ଏଇଠି ଏଇ ଘରେ ମୁଁ ପଡି ରହିଛି ଜେଜେ। ଦିନେ ଏମିତି ହେଲା, ଦିନେ ଏମିତି ହେଲା, ବଡ ବାବୁ ମତେ ଗାଈ ଗୋରୁ ଭଳି ପିଟି ପକେଇଲେ। ଆଉ ମୁଁ ମୁହଁ ଲୁଚାଇ କାନ୍ଦୁଥିଲା ବେଳେ ଦେଖିଲି କେହି ଜଣେ।
ପଛପଟେ ଠିଆ ହେଇ ମୋ ପିଠିକି ଆଉଁସି ଦଉଛି। ସେଇଦିନଠୁ ମୁଁ ଜାଣିଲି ଯେ ଏ ଘରେ ନିଜର ବୋଲି ମଣିଷ ଅଛି।
କାହା ପାଣିରେ ପଡ଼ିଥିଲା
ଆଉ ଆଜି ସେ ନିଜର ମଣିଷ ମତେ ହାତ ଯୋଡ଼ି ଦଉଛି।